आज ही डाउनलोड करें और अपने पसंदीदा शोज का आनंद लें।
ତୋ ପୂଜା ତୁ ନିଷ୍ଠାର ସହିତ କର। ଏ ବହୁ ପ୍ରତ୍ୟକ୍ଷ ଠାକୁର। ତୋ ଭକ୍ତିରେ ଯଦି ଶକ୍ତି ଥିବ, ତୁ ଯେଉଁ ଆଶା ଆକାଂକ୍ଷା ନେଇ ଏଠାକୁ ଆସିଛୁ, ସେସବୁ ନିଶ୍ଚୟ ପୂରଣ ହେବ।
ମ୍ୟାଡ଼ାମ, ଯଦି ଆପଣ ଅକ୍ଷୟ ପଟ୍ଟନାୟକକୁ ଏତେ ଭଲ ପାଉଥିଲେ, ତାହେଲେ ତାକୁ ମାରିଲେ କ'ଣ ପାଇଁ? ଆଉ ଯଦି ମାରିଲେ, ତାହେଲେ ଏବେ ବସିକି ଲୁହ ବୁହାଉଛନ୍ତି କ'ଣ ପାଇଁ?
ଏ, ଚୁପ୍ କର ମୂର୍ଖ। ତୁ କେବେ ଭଲ ପାଇନୁ ନା, ଜାଣିବୁ କେମିତି? ତୁ ମୋ ମନର କଷ୍ଟକୁ ବୁଝେଇ ପାରିବୁନି। ମୁଁ ଯାକୁ ଏତେ ଭଲ ପାଉଥିଲି, ଯାହାକୁ ମୁଁ ମୋ ଦୁନିଆ ବୋଲି ଭାବି ନେଇଥିଲି, ଆଜି ତାକୁ ମୁଁ ମୋ ନିଜ ହାତରେ ମାରିଦେଲି। ଜଗନ, ଏବେ ତ ଆମେ ନଦୀ କୂଳରେ ଅଛି ନା, ତୁ ଯା, ଯାଇକି ଗୋଟେ ପଣ୍ଡିତକୁ ଡାକିକି ଆଣ। ଆମେ ପୂଜା ପାଠ କରି ମୋ ଭଲରେ ଭଲରେ ବିଦାୟ ଦେବା, ନହେଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳିବନି। ଯା ତୁ।
ମ୍ୟାଡ଼ାମ, ଆପଣ ନିଜ ହାତରେ ତାକୁ ସମାଧି ଦେଲେ, ଆଉ ଏବେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆପଣ ପୂଜା କରିବାକୁ ଚାହୁଁଛନ୍ତି?
ହଁ।
ବାহ ବାହ ମ୍ୟାଡ଼ାମ, ଆପଣଙ୍କର ଏମିତି ଭଲପାଇବା ଦେଖିଲେ ନା ଲୋକମାନେ ସବୁ ଡରିବେ। ସରି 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 ମ୍ୟାଡ଼ାମ, ମାନେ ମୁଁ କ'ଣ କହୁଥିଲି, ମୁଁ ଯାଉଛି, ଏବେ ଯାଉଛି, ପଣ୍ଡିତଙ୍କୁ ଡାକି ନେଇକି ଆସୁଛି।
ତୁ କିଏ ମା?
ବାବା, ମୁଁ ଭୋଳାଶଙ୍କରଙ୍କ ଭକ୍ତ। ହେଲେ ଏ ମନ୍ଦିର ବର୍ଷ ବର୍ଷ ଧରି ବନ୍ଦ କାହିଁକି ପଡ଼ିଛି? ଏଠି ତ ଏତେ ଲୋକ ଅଛନ୍ତି, ହେଲେ କେହି ପୂଜା କରୁନାହାନ୍ତି କାହିଁକି?
ମାରେ, କିଛି ବର୍ଷ ପୂର୍ବେ ଏ ମନ୍ଦିର ବେଢ଼ାରେ ପୂଜାରୀଙ୍କୁ ହତ୍ୟା କରାଯାଇଥିଲା। ସେବେଠାରୁ ଅଶୁଭ ଯୋଗମାନେ ପୂଜା ବନ୍ଦ କରି ଦିଆଯାଇଛି। ସେତେବେଳେ ଜଣେ ସାଧୁ ବାବା କହିଥିଲେ, ଏ ମନ୍ଦିର ସେଇଦିନ ଖୋଲିବ, ସେଇଦିନ ପୂଜା ଆରମ୍ଭ ହେବ, ଯେଉଁଦିନ ଜଣେ ସତୀ ନାରୀ ନିଜେ ଆସି ମନ୍ଦିରକୁ ସଫାସଫି କରି ପୂଜା ଆରମ୍ଭ କରିବ। ଲାଗୁଛି ସାଧୁବାବାଙ୍କ କଥା ଆଜି ସତ ହେବାକୁ ଯାଉଛି। ଆଜିଠାରୁ ଏ ମନ୍ଦିରରେ ପୂଜା ହେବ। ଆଗ ଭଳି ପୁଣି ଘଣ୍ଟ ଘଣ୍ଟି ବାଜିବ, ପୁଣି ସକାଳୁ ଧୂପ ସନ୍ଧ୍ୟା ଆଳତି ହେବ। ତୁ ଆମ ମନ୍ଦିରକୁ ଉଦ୍ଧାର କରିବାକୁ ଆସିଛୁ ମା। ଚାଲ ମା, ଆମେ ସମସ୍ତେ ମିଶି ତୋତେ ସାହାଯ୍ୟ କରିବୁ।
ମୁଁ ମନ୍ଦିରକୁ ଉଦ୍ଧାର କଲା ବାଲା କିଏ? ମୁଁ ତ ବାସ୍ ଛାର ମଣିଷ। ଏସବୁ ସେ ପ୍ରଭୁଙ୍କ ଇଚ୍ଛା ଦ୍ୱାରା ହେଉଛି। ମୁଁ ତ ଏଠି କେବଳ ତାଙ୍କୁ ଗୁହାରି ଜଣାଇବାକୁ ଆସିଛି ବାବା। ସିଏ ଚାହିଁଲେ ମୋ ପାରିବାରିକ ଜୀବନକୁ ନୂଆ ରାସ୍ତା ଦେଖେଇବେ।
ପ୍ରଭୁ ତୋତେ ନିଶ୍ଚୟ ନୂଆ ରାସ୍ତା ଦେଖେଇବେ ରେ ମା। ମୋତେ ଲାଗୁଛି ଏ କାମ ପାଇଁ ତୋତେ ହିଁ ପ୍ରଭୁ ବାଛିଛନ୍ତି। ତୋ ପୂଜା ତୁ ନିଷ୍ଠାର ସହିତ କର। ଏ ବହୁ ପ୍ରତ୍ୟକ୍ଷ ଠାକୁର। ତୋ ଭକ୍ତିରେ ଯଦି ଶକ୍ତି ଥିବ, ତୁ ଯେଉଁ ଆଶା ଆକାଂକ୍ଷା ନେଇ ଏଠାକୁ ଆସିଛୁ, ସେସବୁ ନିଶ୍ଚୟ ପୂରଣ ହେବ।
ମାରେ, ପୂଜା ପାଇଁ ସବୁ ପ୍ରସ୍ତୁତ ହୋଇଗଲାଣି।
ତାହେଲେ ଆମେ ପୂଜା ଆରମ୍ଭ କରିବା।
ନନା, ଫୁଲମାଳ ସବୁ ଗୁନ୍ଥା ହେଲାଣି। ନନା, ଏବେ ଝିଅକୁ ନେଇକି ଯାଉଛୁ, ନୂଆ ଶାଢ଼ୀ ପିନ୍ଧିକି ଆଣିକି ଆ ମା ମୋ ସାଙ୍ଗରେ।
ଓଁ ଗଙ୍ଗେଶ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଇଦମ୍ ଅକ୍ଷୟ ନାମ୍ନି ପ୍ରେତାୟ ଆବାହୟାମି, ସ୍ଥାପୟାମି, ପୂଜୟାମି। ଇଦମ୍ ଅକ୍ଷୟ ନାମ୍ନି ପ୍ରେତାୟ।
ଗଙ୍ଗେଶ୍ଚ ଯମୁନେଶ୍ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ।
ଏଥର ପିଣ୍ଡଦାନ କର। ନମସ୍ତେ ତୁ ପ୍ରେତ ସର୍ବକଲ୍ୟାଣ କୁରୁ ସର୍ବଦା। ଇଦಂ ତେ ପ୍ରେତ କାର୍ଯ୍ୟ କରିଷ୍ୟାମି।